୨୦୨୩-୨୪ ଶିକ୍ଷା ବର୍ଷରେ ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ଗୋଷ୍ଠୀ ଶିକ୍ଷା କେନ୍ଦ୍ର ସାନକେରଜଙ୍ଗ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଣ୍ଡିଵେଢ-ଗୋଳାଵନ୍ଧ ୨୦୨୩-୨୪ ଶିକ୍ଷା ବର୍ଷରେ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ବିଦ୍ୟାଳୟ, ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଓ ଶ୍ରେଷ୍ଠ ଶିକ୍ଷକ ସମ୍ମାନ ମିଳିଛି। ଗତ ୩୧ ଜାନୁଆରୀ ୨୦୨୪ରେ ରାଜ୍ୟସ୍ତରୀୟ ସମାରୋହରେ ଭୁବନେଶ୍ବରରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଣ୍ଡିବେଢ଼ର ପ୍ରଧାନ ଶିକ୍ଷକ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଟ୍ରଫି ଓ ପ୍ରମାଣପତ୍ର ଗ୍ରହଣ କରିଥିବା ବେଳେ ଆଦ୍ୟ ୨୪/୨/୨୦୨୩ ତାରିଖ ଶନିବାର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ସ୍ଵାଇଁ ବ୍ଲକର ଶ୍ରେଷ୍ଠ ଶିକ୍ଷୟିତ୍ରୀ ସମ୍ମାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରୁ ଆୟୋଜିତ ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବରେ ଗ୍ରହଣ କରିଛନ୍ତି। ଏହି ପୁରସ୍କାର ପାଇଁ ପ୍ରଧାନ ଶିକ୍ଷକ, ସହକାରୀ ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ସାମଲ ଓ ଅନ୍ୟ ଶିକ୍ଷୟିତ୍ରୀ ବୃନ୍ଦ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ନମ୍ରତା ପ୍ରଧାନ, ସମିତି ସଭ୍ୟା ଶ୍ରୀମତୀ ଜସ୍ମିନ ବିଶ୍ୱାଳ, ଗ୍ରାମବାସୀ ଓ ବିଦ୍ୟାଳୟ ଶିକ୍ଷା କମିଟି, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସୁସ୍ମିତା ସାହୁ ତଥା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗଭୀର କୃତଜ୍ଞତା ଜଣାଇଛନ୍ତି। ବିଦ୍ୟାଳୟ ଶ୍ରେଷ୍ଠ ପୁରସ୍କାର ବାବଦରେ ୩ ଲକ୍ଷ ଓ ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାବରେ ୨୫,୦୦୦ ଟଙ୍କା ପାଇଛନ୍ତି।
ଆଜି ଆପଣ ଜାଣିଛନ୍ତି, ପୁରା ଓଡ଼ିଶା ରାଜ୍ୟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଆଉ ଲିଡରସିପ୍ ଆୱାର୍ଡ଼ ଦିଆଯାଉଥିଲା, ତାର ଅନୁଗୁଳ ଚାପ୍ଟରଟା ଆଜି ଏଠି ହେଇଛି। ଆଜି ଆମେ ସେଇ ଛାତ୍ରମାନଙ୍କୁ, ଯେଉଁମାନେ ମାଟ୍ରିକୁଲେସନ୍ ଏକ୍ଜାମରେ ଆଉ ଲିଡରସିପ୍ ରୋଲ୍ରେ ଏକ୍ସେଲ୍ କରିଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଇଛୁ। ହଜାରେର ଉର୍ଦ୍ଧ୍ୱ ଛାତ୍ରମାନଙ୍କୁ ପ୍ରାଇଜ୍ ଏଠି ଦିଆହେଉଛି। ତା ସାଥିରେ ଆମର ଯେଉଁ ସ୍କୁଲର ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି, ଆଉ ଆମର ଯେଉଁ ଆଲମନାଇ ଆଉ SMC member ଅଛନ୍ତି, ଯେଉଁମାନେ କି ମୋ ସ୍କୁଲ ମାଧ୍ୟମରେ ଆଉ 5T ଟ୍ରାନ୍ସଫର୍ମେସନ୍ରେ ଆକ୍ଟିଭ୍ ରୋଲ୍ ନେଇଛନ୍ତି, ତାଙ୍କୁ ବି ଆମେ ଏଠି ସମ୍ମାନିତ କରିଛୁ। ଆମର ଆଶା ଅଛି କି ଏଇ ଆୱାର୍ଡ଼ ଯେଉଁ ଦିଆହେଉଛି, ଏଇଟା ପ୍ରତିବର୍ଷର ଏ ସିଷ୍ଟମଟା ଏବେ ରହିବ। ଆମର ଆଶା ଅଛି କି ଛାତ୍ରମାନଙ୍କୁ, ଆଲମନାଇ ମାନଙ୍କୁ ଆଉ ଏଜୁକେସନରେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ତାଙ୍କୁ ମୋଟିଭେଟ୍ କରିବ କି ସେମାନେ ଆଗରେ ବି ଆଚିଭମେଣ୍ଟ ପାଇଁ ଟିକେ ପ୍ରେରିତ ହେବେ। ଆଉ ଆମର ଗୋଲ୍ ଯେଉଁ ରହୁଛି କି ଆମର SMC members ଆଉ ଆଲମନାଇ ମେମ୍ବର, ଏମାନେ ସ୍କୁଲର ଡେ ଟୁ ଡେ ତାଙ୍କର ସ୍କୁଲର ଯେଉଁ ଦରକାର ଅଛି, ଯେଉଁ ନିଡ଼୍ସ ଅଛି, ସେଇଠି ଇନଭଲ୍ଭ ହୁଅନ୍ତୁ। ତାହା ପାଇଁ ବି ଏଇଟା ତାଙ୍କୁ ଟିକେ ପ୍ରେରଣାଦାୟକ ହେବ, ଏଇଟା ଆମର ଆଶା ଅଛି। ବହୁତ ଖୁସିର କଥା କି ଅନୁଗୁଳ ଜିଲ୍ଲାର ଏତେ ସବୁ ଛାତ୍ରମାନେ ତାଙ୍କର ଏକ୍ଜାମିନେସନ୍ ପରଫର୍ମାନ୍ସ ଉପରେ ନେଇକରି ଆଉ ସ୍କୁଲରେ ଲିଡରସିପ୍ କ୍ୱାଲିଟି ଦେଖାଇକରି ଆଜି ପ୍ରାଇଜ୍ଟା ଗ୍ରହଣ କରିଛନ୍ତି। Thank you.
ଆମର ମନୋନୀତ ହୋଇଛନ୍ତି 807 ପିଲା ବ୍ଲକରୁ ଆକାଡେମିକ୍ ଆୱାର୍ଡ଼ସ୍ ପାଇଁ ଏବଂ ଡିଷ୍ଟ୍ରିକ୍ଟ ଆକାଡେମିକ୍ ପାଇଁ 95 ପିଲା ମନୋନୀତ ହୋଇଛନ୍ତି ଏବଂ ଲିଡରସିପ୍ ଆୱାର୍ଡ଼ ପାଇଁ 484 ପିଲା ମନୋନୀତ ହୋଇଛନ୍ତି। ସମସ୍ତେ ଏଠି ଆମର ପୁରସ୍କୃତ ହେଇଛନ୍ତି। ତାଙ୍କ ସହିତ ଏଲିମେଣ୍ଟାରୀ ସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲର 24 ଜଣ ଲେଖା ଆସିଛନ୍ତି ସ୍କୁଲ ତରଫରୁ, ଏଲିମେଣ୍ଟାରୀ ସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲରୁ। ଆଉ ଆମର alumni committee, SMC committee, HM secondary ଏବଂ ଏଲିମେଣ୍ଟାରୀ ଟିଚର୍ସରୁ 8 ଜଣ ଲେଖା ଆସିଛନ୍ତି ଫ୍ରମ୍ ଇଚ୍ ବ୍ଲକ୍। ତେଣୁ ଟୋଟାଲ ଆମର 1466 ଜଣ ଆମର ପୁରସ୍କୃତ ହେଉଛନ୍ତି ଏଠି।